ପ୍ରେମିକାକୁ ଆଇଫୋନ୍ ଦେବା ପାଇଁ ପ୍ରେମିକ ଗଞ୍ଜେଇ ବିକିବାକୁ ଯାଇଥିଲା। ଏହି ବସ୍ତାରେ ବସ୍ତାଏ ଗଞ୍ଜେଇ ରଖିଥିଲା। ଭାବିଥିଲା ଏତିକି ଗଞ୍ଜେଇ ବିକିଦେବ, ଯାହା ଟଙ୍କା ମିଳିବ ସେଥିରେ ଆଇଫୋନ୍ କିଣିବ ଆଉ ପ୍ରେମିକାକୁ ଆଇଫୋନ୍ ଗିଫ୍ଟ କରିବ। କିନ୍ତୁ ସେ ସ୍ୱପ୍ନ ଅଧାରୁ ଭାଙ୍ଗିଗଲା। ହଁ ଦର୍ଶକ ବନ୍ଧୁ, ପୋଲିସ ପାଖରେ ଧଳା ବସ୍ତା ଧରି ଠିଆ ହୋଇଥିବା ଏହି ପ୍ରେମିକକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ସେହି ରସିକିଆ ପ୍ରେମିକ, ଯିଏକି ପ୍ରେମିକାକୁ ଖୁସି କରିବା ପାଇଁ କିଛି ବି କରିବାକୁ ରାଜି ଥିଲା। ପ୍ରେମିକା ଆଇଫୋନ୍ ମାଗିଥିଲା, ସେଥିପାଇଁ ପ୍ରେମିକାର ଜନ୍ମଦିନରେ ଏହି ପ୍ରେମିକ କୁଆଡ଼େ ପ୍ରେମିକାକୁ ଆଇଫୋନ୍ ଗିଫ୍ଟ କରିବା ପାଇଁ ଭାବି ନେଇଥିଲା। କିନ୍ତୁ ଆଇଫୋନ୍ କିଣିବା ପାଇଁ ପ୍ରେମିକ ପାଖରେ ଟଙ୍କା ନଥିଲା। ତେବେ କେମିତି ଆଇଫୋନ୍ କିଣିବ, ସେ ନେଇ ଟଙ୍କା ଯୋଗାଡ଼ କରିବା ପାଇଁ ପ୍ରେମିକ ଏଣେ ତେଣେ ଟଙ୍କା ସଂଗ୍ରହ କରିବାରେ ଲାଗୁଥିଲା। କିନ୍ତୁ ଶେଷରେ ଏମିତି ଗଞ୍ଜେଇ ବେପାର କରିବା କଥା ପ୍ରେମିକ ମୁଣ୍ଡରେ ପଶିଯାଇଥିଲା। ସେଥିପାଇଁ ଆଉ ଜଣେ ସାଙ୍ଗକୁ ଧରି ଏହି ବସ୍ତାରେ ବସ୍ତାଏ ଗଞ୍ଜେଇ ଧରି ତାକୁ ବିକ୍ରି କରିବା ପାଇଁ ବାହାରି ଯାଇଥିଲା। ନିଜ ସ୍କୁଟିରେ ଏହି ବସ୍ତା ଗଞ୍ଜେଇକୁ ଧରି ଯେତେବେଳେ ପ୍ରେମିକ ବିକ୍ରି କରିବାକୁ ବାହାରିଥିଲା, ସେତିକିବେଳେ ପୋଲିସ ହାତରେ ଏହି ପ୍ରେମିକ ଧରା ପଡ଼ିଯାଇଥିଲା। ଆଉ ଯେତେବେଳେ ପ୍ରେମିକକୁ ଗଞ୍ଜେଇ ବସ୍ତା ସହିତ ପୋଲିସ ଧରି ପକାଇଥିଲା, ସେତିକିବେଳେ ପୋଲିସ ଆଗରେ ସବୁ ସତ କହିଦେଇଥିଲା। ଆଉ ହଁ, ମୋ ପ୍ରେମିକା ଆଇଫୋନ୍ ମାଗୁଥିଲା, ମୋ ପ୍ରେମିକାକୁ ଆଇଫୋନ୍ ଦେବା ପାଇଁ ମୁଁ ଗଞ୍ଜେଇ ବେପାର କରିବାକୁ ଯାଇଥିଲି, କିନ୍ତୁ ଆଜି ଧରା ପଡ଼ିଗଲି ବୋଲି ପୋଲିସକୁ ଜଣାଇଥିଲା। ଦର୍ଶକ ବନ୍ଧୁ, ଏଇଭଳି ପ୍ରେମ କାହାଣୀ ଆପଣ ଆଗରୁ କେବେ ଶୁଣିନଥିବେ କିମ୍ବା ଦେଖିନଥିବେ। ଟିକେ ଦେଖନ୍ତୁ ସେଇ ପ୍ରେମିକକୁ, ଯିଏକି ପ୍ରେମିକାକୁ ଖୁସି କରିବା ପାଇଁ, ପ୍ରେମିକା ପାଇଁ ଆଇଫୋନ୍ କିଣିବା ପାଇଁ ଆଜି ଜେଲ୍ ଭିତରେ ହାୱା ଖାଉଛି। ସୂଚନା ଅନୁସାରେ ଏମିତି ଗୋଟିଏ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଲାଛିପେଟା ଅଞ୍ଚଳରେ। ପ୍ରେମିକାକୁ ଜନ୍ମଦିନରେ ଆଇଫୋନ୍ ଗିଫ୍ଟ ଦେବା ପାଇଁ ଟଙ୍କା ଯୋଗାଡ଼ କରିବା ଚକ୍କରରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଜଣେ ପ୍ରେମିକ ଆଉ ତାର ସାଙ୍ଗ ମାଲକାନଗିରି ଜିଲ୍ଲାର MV 79 ଥାନା ପୋଲିସ ହାତରେ ଧରାପଡ଼ିଯାଇଛନ୍ତି। ତେବେ ଗତ ଶୁକ୍ରବାର ଦିନ ପେଟ୍ରୋଲିଂ ସମୟରେ MV 79 police team Lachhipeta ଛକ ନିକଟରେ ସନ୍ଦେହଜନକ ଭାବେ ଆକ୍ଟିଭା ସ୍କୁଟିକୁ ଯାଞ୍ଚ କରିଥିଲେ। ଆଉ ସେହି ସ୍କୁଟିରେ ଥିବା ଏ ପ୍ରେମିକ ପାଖରେ ଥିବା ଏ ବସ୍ତାକୁ ମଧ୍ୟ ପୋଲିସ ଜବତ କରିଥିଲା। ଦେଖିଲା ବେଳକୁ ସେହି ବସ୍ତା ଭିତରେ ମୋଟ 22 କିଲୋ ଗଞ୍ଜେଇ ଜବତ ହେଇଥିଲା। ତେବେ ମଧ୍ୟରାତ୍ରିରେ ହିଁ ସେମାନେ ଗଞ୍ଜେଇକୁ ଅନ୍ୟ ଅଞ୍ଚଳକୁ ନେଇ ଉଚ୍ଚ ମୂଲ୍ୟରେ ବିକ୍ରି କରିଥିବା ନେଇ ଟଙ୍କା ଯୋଗାଡ଼ କରିବା ପାଇଁ ନିଜେ ପ୍ରେମିକ ପୋଲିସ ଆଗରେ କହିଥିଲା। ତେବେ ଧରା ପଡ଼ିଥିବା ଦୁଇ ଯୁବକ ହେଲେ ଟି ତ୍ରିନାଥ କୁମାର ଏବଂ ବି ୟୁବା ଚାରଣ ଆଦିତ୍ୟ। ଗିରଫ ଦୁଇ ଯୁବକ ତେଲେଙ୍ଗାନା ରାଜ୍ୟର ଖମ୍ମମ ଜିଲ୍ଲାର ବୋଲି ଜଣାପଡ଼ିଛି। ପୋଲିସ ସୂତ୍ର ଅନୁସାରେ ଜବତ ହୋଇଥିବା ଗଞ୍ଜେଇର ବଜାର ମୂଲ୍ୟ ପ୍ରାୟ 2.5 ଲକ୍ଷ ଟଙ୍କା ହେବ ବୋଲି ମଧ୍ୟ ଅନୁମାନ କରାଯାଉଛି। ଏଥିସହିତ ଚାଲାଣରେ ବ୍ୟବହୃତ ହେଉଥିବା ଆକ୍ଟିଭା ସ୍କୁଟିକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ଦୁଇ ଯୁବକ ଗାର୍ଲଫ୍ରେଣ୍ଡକୁ ଜନ୍ମଦିନରେ ଆଇଫୋନ୍ ଗିଫ୍ଟ ଦେବା ପାଇଁ ଏମିତି ଟଙ୍କା ଯୋଗାଡ଼ କରିବା ଚକ୍କରରେ ଗଞ୍ଜେଇ ବିକୁଥିଲେ ବୋଲି ପୋଲିସ ଆଗରେ କହିଥିବା ନେଇ ପୋଲିସ ନିଜେ ସୂଚନା ଦେଇଛି। ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 Odia.